ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ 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 ନାସାବତୀ, ତମେ ଯେମିତି ଯେମିତି କହିଥିଲ ମୁଁ ସେମିତି ସେମିତି ଆୟୋଜନ କରିଛି। ଖୁବ୍ ରାଜ୍ୟକୁ ସମସ୍ତ ଖୁବ୍ ଖୁସ୍ ସର୍ଦ୍ଦାର ମାନଙ୍କୁ ନିମନ୍ତ୍ରଣ କରିଛି। ଦିନର ଆଲୁଅ ସରିବା ଆଗରୁ ଅତିଥି ମାନେ ସବୁ ପହଞ୍ଚିଯିବେ।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ। ତାପରେ ମୁଁ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ରଘୁର ବିରାଡ଼ିକୁ ଦେଖେଇ ସମସ୍ତଙ୍କୁ ଖୁସି କରିବି।
କିନ୍ତୁ କନ୍ୟା ନାସାବତୀ, ସେ ମଣିଷ ଝିଅ ତ ଏବେ ଯାଏ ତମ ପସନ୍ଦର ଖେଳନା ଗୁଣା ନେଇକି ଆସିଲାନି। ଏପଟେ ଖୁବ୍ ଖୁବ୍ ସର୍ଦ୍ଦାର ମାନଙ୍କୁ ନିମନ୍ତ୍ରଣ କରି ଆମେ ମାନେ ହସର ପାତ୍ର ହେଇଯିବାନି ତ?
ସେ ମଣିଷ ଝିଅଟା ନ ଆସିଲେ ବି ଆମର କୌଣସି ଚିନ୍ତାର କାରଣ ନାହିଁ ବାବା। ସେ ମଣିଷଟା ଆମ ଜନ୍ତା ଭିତରେ ବନ୍ଦୀ ଅଛି ନା କଣ? ସମସ୍ତଙ୍କ ସାମ୍ନାରେ ତା ମୁଣ୍ଡଟାକୁ ଛିଡେଇ ମୁଁ ତା ଦେହରୁ ଅଲଗା କରିଦେବି। ସମସ୍ତେ ଖୁସି ହେଇଯିବେ। ତାପରେ ମଣିଷର ମାଂସ ଖାଇଲେ କଣ କମ ଆନନ୍ଦ ହେବେ?
ଦିନ ସରି ଆସୁଛି, କାହିଁ ପାୟଲ ତ ଏଯାଏଁ ଫେରିଲେନି। ସିଏ ସବୁ ଖେଳନା ଖୋଜିବାକୁ ଯାଇ ତାଙ୍କର କିଛି ବିପଦ ହେଇନି ତ?
ଆହୁରି ଜୋରେ, ଆହୁରି ଜୋରେ ଚାଲ ଯାଦୁଗାଡ଼ି। ସୂର୍ଯ୍ୟ ଅସ୍ତ ହବାକୁ ଯାଉଛି। ସନ୍ଧ୍ୟା ହେଇଯିବା ଆଗରୁ ଆମକୁ ଖୁବଖୁସ ରାଜ୍ୟରେ ପହଞ୍ଚିବାକୁ ହବ। ସର୍ବନାଶ! ରାସ୍ତାରେ ଛିଡା ହେଇଛନ୍ତି ରାକ୍ଷସମାନେ। ସେମାନେ ତ ମତେ ଦେଖିଦେବେ।
ମୋର ଧାରଣା ମଣିମଲ୍ଲିକାର ଭଳି ସେଇ ଝିଅ ଆଉ ତାର ସାଙ୍ଗ ଏଇ ଜଙ୍ଗଲରେ କୋଉଠି ଲୁଚିଛନ୍ତି। ଆମକୁ ଏଇ ଜଙ୍ଗଲର ଚାରିଦିଗକୁ ତନ୍ନ ତନ୍ନ କରି ଖୋଜିବାକୁ ପଡ଼ିବ।
ମନେ ହଉଛି କେହି ଜଣେ ସେପଟୁ ଆସୁଛି। କିଏ କିଏ ସେଠି?
କଣ ହବ ଏଥର? କେମିତି ବଞ୍ଚିବି ଏମାନଙ୍କଠୁ?
ମାତା, ମାତା, ଏଇ ନିଅନ୍ତୁ ମାତା, ପାୟଲର ବ୍ୟବହାର କରିଥିବା ବସ୍ତ୍ର।
ଅତି ଉତ୍ତମ। ଏଥର ବସ ସେଇଠି।
ତାର ଠିକଣା କହ, କୋଉଠି ଅଛି ପାୟଲ ଏବେ? ଚିତ୍ର ଦେଖେଇ କହ।
ସେମାନେ ମତେ ଦେଖି ପକେଇବେ, ଏଇଥର ମୁଁ ଧରା ପଡ଼ିଯିବି। ମତେ ବଞ୍ଚାଅ ଯାଦୁ ଗାଡ଼ି।
ସେଇଟା କଣ ଥିଲା? ଝଡ଼?
ଝଡ଼ ଭଳି ତ ମନେ ହେଲା, କିନ୍ତୁ ଅସମୟରେ ଏମିତି ଅଦ୍ଭୁତ ଝଡ଼, ଆଶ୍ଚର୍ଯ୍ୟ!
ହେଲେ ଧୂଳି ଝଡ଼ଟା ଗଲା କୁଆଡ଼େ? ହଠାତ୍ କରି ଆସିଲା ଆଉ ଚାଲିଗଲା।
ଏଇ ଝିଅର କ୍ଷମତା ଦେଖି ମୁଁ ସ୍ତମ୍ଭିତ ହେଇଯାଉଛି। ୟା ଭିତରେ ସିଏ ପୁରା ଦୁନିଆଟା ଚାଷ କରିଦେଇଛି।
ଏବେ ସେ କୋଉଠି ଅଛି ମାତା?
ଏବେ ସେ ଯୋଉଠି ଅଛି, ଉତ୍ତର ଆସୁଛି ସିଏ ରାକ୍ଷସ ରାଜ୍ୟର ଖୁବ୍ ପାଖରେ।
ରାକ୍ଷସ ରାଜ୍ୟର ଖୁବ୍ ପାଖରେ? ଏହା କେମିତି ସମ୍ଭବ ମାତା? ରାକ୍ଷସ କୁଳମଣି ଯେ ମତେ କହିଛନ୍ତି ରାକ୍ଷସ ରାଜ୍ୟର ଚାରିପାଖରେ କଡ଼ା ପହରା ବ୍ୟବସ୍ଥା କରିଛନ୍ତି ସେମାନେ, କିନ୍ତୁ ପାୟଲ ସେଠାରେ ଯାଇ ପହଞ୍ଚିଲା କେମିତି?
ମୁଁ ତ ତାହା କହିପାରିବିନି ମଣିମଲ୍ଲିକା। ମୁଁ କେବଳ ତାର ଅବସ୍ଥା ନିର୍ଦ୍ଧାରଣ କରିପାରିବି ମାତ୍ର।
ମୁଁ ତ ଅବାକ ହେଇଯାଉଛି ମାତା। ରାକ୍ଷସ ରାଜ୍ୟର ପାଖାପାଖି ପହଞ୍ଚି ପାୟଲ ଏଯାଏ ବଞ୍ଚିଛି କେମିତି? ରାକ୍ଷସ ରାଜ୍ୟର ବାହାରେ ଏବେ କେମିତି ଅଛି ସିଏ?
ଜାଣିନି, କିନ୍ତୁ ସେ ଯେ ବଞ୍ଚି ଅଛି ତାର ପ୍ରମାଣ ମୁଁ ତମକୁ ଦେଇପାରିବି। ଟିକେ ଅପେକ୍ଷା କର। ଜଳରେ ଫୁଟୁଥିବା ପଦ୍ମ ପ୍ରାଣ, ପାୟଲ ଝିଅର ମୃତ ପ୍ରାଣ। ବିପଦ ଯଦି ଅଛି ତାର, ଫୁଟୁଥିବା ପଦ୍ମ ଶୁଖି ଯାଉ।
ପିନ୍ଧିଦେ। ଆଜି ପରା ତୋ ଜୀବନର ଶେଷ ଦିନ।
ଆମ ମଣିଷମାନଙ୍କର ଗୋଟେ ପ୍ରଥା ଅଛି, କାହାକୁ ମୃତ୍ୟୁଦଣ୍ଡ ଦେଲେ ତାର ଶେଷ ଇଚ୍ଛା ଜାଣିବାକୁ ଚାହିଁଥାନ୍ତି। ତେବେ ତମମାନଙ୍କର ଖୁବଖୁସମାନଙ୍କ ଭିତରେ ସେସବୁ କିଛି ପ୍ରଥା ନାହିଁ ବୋଧେ ନାଶାବତୀ?
କାହିଁକି ରହିବନି? ଆମେ ଖୁବ୍ ଖୁସ୍ ମାନେ କଣ କୋଉଠୁ କମ୍ ନା କଣ? କହ, ତୋର ଶେଷ ଇଚ୍ଛା କଣ? ଏ ଖୁବ୍ ଖୁସ୍ ରାଜକନ୍ୟା ନାଶାବତୀ ତୋର ସେ ଇଚ୍ଛା ପୂରଣ କରିବ।
ମୋର କିଛି ଦରକାର ନାହିଁ ନାଶାବତୀ, କେବଳ ଗୋଟିଏ ଅନୁରୋଧ, ମୋର ସେ ବାନ୍ଧବୀ ଫେରି ଆସିଲେ ତାଙ୍କୁ ତମମାନେ ଛାଡ଼ିଦବ।
ବାପା, ଭାରି ତ ଦରଦା ଦେଖୁଛି। ସେ କିଏ କି ତୋର ସେ ମଣିଷ ଝିଅଟା?
ସେ ମୋର ସବୁ କିଛି, ମୁଁ ତାଙ୍କୁ ଭଲ ପାଏ।
ଏତେ ବେଳ ଯାଏ ସନ୍ଧ୍ୟା ଆଗରୁ ପହଞ୍ଚି ପାରିବେନି ଖୁବଖୁସ ରାଜ୍ୟରେ। ସେମାନଙ୍କର ମଣିଷ ମାଂସ ଉପରେ ଯାହା ଲୋଭ, ଆଉ କଣ କିଛି କ୍ଷଣ ପାଇଁ ଅପେକ୍ଷା କରିବେ?
ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।